ତ ଅକ୍ଟୋବର ବାତ୍ୟା ଓଡ଼ିଶା ଏ ସମ୍ପର୍କ ବହୁ ପୁରୁଣା ଏବଂ ଅକ୍ଟୋବର ଆସିଲେ ବାତ୍ୟାକୁ ନେଇ ମନରେ ଛନକା ପଶେ, ପ୍ରଶ୍ନ ଉଠିବା ବି ଆରମ୍ଭ ହୁଏ। ତ ଏବେ ପୁଣି ଗୋଟିଏ ବାତ୍ୟା ଆସୁଛି। ବାତ୍ୟା କେତେ ଭୀଷଣ ହବ, କମ୍ ହବ, ଏ କଥାର ପୂର୍ବାନୁମାନ ସମୟ ସହିତ ଆଇଏମଡି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର କରିବ। କିନ୍ତୁ କଥା ହେଉଛି ଯେ ୟାର ପ୍ରଭାବରେ ବର୍ଷା ବି ହବ। 27 ସକାଳୁ ଏ ବାତ୍ୟା ସୃଷ୍ଟି ହେଉଛି, ଯାହାକି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରୁଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆହୁରି ଅଧିକ ଘନୀଭୂତ ହୋଇ 27ର ସକାଳେ ବାତ୍ୟାର ରୂପ ନେବ, ଯାହାର ପ୍ରଭାବରେ 27 ତାରିଖରୁ ପ୍ରବଳ ବର୍ଷା ପବନ ଆରମ୍ଭ ହୋଇଯିବ। 27 ତାରିଖ, 28 ତାରିଖ ଆଉ 29 ତାରିଖ ଏ 3 ଦିନ ବହୁତ ଗୁରୁତ୍ୱ ରଖୁଛି। 28 ଏବଂ 29ରେ ଅତି ପ୍ରବଳ ବର୍ଷା ହେବା ସାଙ୍ଗକୁ ଝଡ଼ ତୋଫାନ ହେବ, ଏକଥା ମଧ୍ୟ କୁହାଯାଇଛି। ଆଉ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିପାରେ। ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ କଥାରେ କୌଣସି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ନାହିଁ। ଆନ୍ଧ୍ରକୁ ଅଧିକ କ୍ଷତି ପହଞ୍ଚାଇବ ବୋଲି କୁହାଯାଉଛି, କିନ୍ତୁ ପ୍ରାଥମିକ ଭାବରେ ଯେଉଁ ମଡେଲ ଗୁଡ଼ିକ ସାମ୍ନାକୁ ଆସୁଛି ସେ ଦେଖାଉଛି ବି ଯେ ଓଡ଼ିଶାରେ ସିଧା ଲ୍ୟାଣ୍ଡଫଲ୍ ଇଏ ନ କରିପାରି ଆନ୍ଧ୍ରପ୍ରଦେଶର ଆଖପାଖ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର କୋଉଠି ଇଏ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଇଏ ବହୁତ ଅର୍ଲି ଷ୍ଟେଜ୍, ଆହୁରି ମଧ୍ୟ ଆଗକୁ ପୂର୍ବାନୁମାନ ଲଗାଯିବା ବାକି ଅଛି। ଧୀରେ ଧୀରେ ଏକଥାର ସ୍ପଷ୍ଟତା ଆସିବ। କିନ୍ତୁ ବାତ୍ୟା ଲ୍ୟାଣ୍ଡଫଲ୍ କୋଉଠି ବି କରୁ, ଓଡ଼ିଶାରେ ପ୍ରବଳ ବର୍ଷା ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। 2-3 ଦିନ ଧରି ଏ ବର୍ଷା ପବନ ଜାରି ରହିବ। ଆଗାମୀ 24 ଘଣ୍ଟାରେ ବାତ୍ୟା ଗତିପଥର ଯେଉଁ ଚିତ୍ର ରହିଛି, ଯେତେବେଳେ ୟା ଅବପାତରେ ପରିଣତ ହେବ, ଆହୁରି ୱେଲମାର୍କଡ ହେବ, ସେ ସମୟରେ ଇଏ ଆହୁରି ସ୍ପଷ୍ଟ ସୂଚନା ଆସିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କିଛି ସମୟ ତଳେ ଯେଉଁ ସୂଚନା ଦେଇଥିଲେ ଆପଣଙ୍କୁ ଶୁଣାଇ ଦେଉଛୁ।
ଏପର୍ଯ୍ୟନ୍ତ ଆକଳନ କରାଯାଇନି। ଏପର୍ଯ୍ୟନ୍ତ କୁହାଯାଇଛି ବାତ୍ୟାଟି ସୃଷ୍ଟି ହେବାର, ମାନେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର।
ଆନ୍ଧ୍ର ଉପରେ ଅଧିକ ପ୍ରଭାବ ପକେଇବ ନା ଓଡ଼ିଶା ଉପରେ?
ପ୍ରଭାବ ପକେଇବ, ଆନ୍ଧ୍ର ଉପରେ ଅଧିକ ପ୍ରଭାବ ପକେଇ ପାରେ, କିନ୍ତୁ ଯୋଉଠି ବି ଆସୁ ବର୍ଷା ରହିବ ଓଡ଼ିଶାକୁ, ଓଡ଼ିଶା ରାଜ୍ୟରେ ବର୍ଷା ରହିବ।
ନର୍ଥ ଆନ୍ଧ୍ର, ସାଉଥ ଓଡ଼ିଶା ଉପରେ ଇମ୍ପାକ୍ଟ ଅଧିକ ରହିବ?
ଯଦି ରେନଫଲ୍ ଇମ୍ପାକ୍ଟ ମୁଁ ଯେମିତି ଫୋରକାଷ୍ଟ ଦେଇଛି, ମୋଷ୍ଟଲି କୋଷ୍ଟାଲ ଏରିଆରେ ବର୍ଷା ପ୍ରବଳ ରହେ। 27 ତାରିଖ, 28 ତାରିଖ ଆଉ 29 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଉ 27 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବ। 28 ତାରିଖରେ ଆଉ 29 ତାରିଖରେ ଯଦି ଦେଖିବା, ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ଲାଗି ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ଏବଂ ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ 29 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଡିପ୍ରେସନ କାଲି ହେବ ଆଉ ଡିପ୍ ଡିପ୍ରେସନ 26ରେ। ଫୋରକାଷ୍ଟ ଦେଇଛି। ବିଶେଷ ପ୍ରଭାବ ମାନେ ଆମର ଯୋଉ ଫୋରକାଷ୍ଟ ଆମେ ଦେଖିବା ଯଦି ବର୍ଷା ହିସାବରେ, ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକୁ ବିଶେଷ କରି ବେଶୀ ବର୍ଷା ହେବ କମ୍ପାରିଟିଭଲି ସାଉଥ ଓଡ଼ିଶା।
ୱିଣ୍ଡ ସ୍ପିଡ ଆଉ ଥଣ୍ଡରଷ୍ଟର୍ମର କିଛି ୱାର୍ଣ୍ଣିଂ?
ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ରହିଛି। ଥଣ୍ଡରଷ୍ଟର୍ମ, ଲାଇଟନିଂ, ଝଟକା ୱିଣ୍ଡ ବି ରହିବ। ସେଥିପାଇଁ ଲୋକମାନଙ୍କୁ ବିଶେଷ ସୂଚନା ଦିଆଯାଉଛି, ବିଜୁଳି ଘଡ଼ଘଡ଼ିରୁ ନିଜକୁ ରକ୍ଷା କରନ୍ତୁ। ବିଜୁଳି ଘଡ଼ଘଡ଼ି ସମୟରେ ବାହାରେ ନ ରୁହନ୍ତୁ। ଆଉ ବିଜୁଳି ଘଡ଼ଘଡ଼ି ହେବାର ବହୁତ ପ୍ରୋବାବିଲିଟି, ବହୁତ ପସିବିଲିଟି, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ହିଁ ରହିବ।
ତ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ। ମନୋରମା ମହାନ୍ତି ଯେଉଁ ସୂଚନା ଦେଉଥିଲେ ହେଉଛି ପକ୍କା ସୂଚନା। କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ବାତ୍ୟା ସମୟରେ ଅନେକ ଗୁଜବ ସାମ୍ନାକୁ ଆସେ। ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, କିନ୍ତୁ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ପକ୍କା ଖବର ପାଇଁ।